ନମସ୍କାର, ଆଜି ମାର୍ଚ୍ଚ ମାସ 12 ତାରିଖ ଗୁରୁବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। 75ଟି ରାସନ ଡିଲରଙ୍କ ଲାଇସେନ୍ସ ବାତିଲ। ରାସନ କାର୍ଡ ହିତାଧିକାରୀଙ୍କୁ ଓଜନ ମାପରେ ଡିଲରମାନେ ଠକୁଛନ୍ତି। ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଥିବା ବିଧାନସଭା ଚର୍ଚ୍ଚା ମଧ୍ୟରେ ଏଭଳି ସାଂଘାତିକ ତଥ୍ୟ ଆସିଛି। ଚଳିତ ଆର୍ଥିକ ବର୍ଷରେ 3624ଟି ତଦନ୍ତ କରାଯାଇ 75 ଜଣ ରାସନ ଡିଲରଙ୍କ ଲାଇସେନ୍ସ ବାତିଲ କରାଯିବା ସହ ଜଣକ ବିରୁଦ୍ଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲିଖିତ ଉତ୍ତର ଦେଇଛନ୍ତି। ଶ୍ରୀ ପାତ୍ର ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ରାସନ କାର୍ଡ ମାଧ୍ୟମରେ ଖାଉଟି ଇ-ପିଓଏସ୍ ମେସିନ୍ ସହିତ ମାପ ଓଜନ ଯନ୍ତ୍ର ସଂଯୋଗ କରାଯାଇ ବାୟୋମେଟ୍ରିକ ଅନଲାଇନ ସୁନିଶ୍ଚିତ କରାଯାଇ ବଣ୍ଟନ କରାଯାଉଛି। ଏତଦ୍ ବ୍ୟତୀତ ଯୋଗାଣ ଅଧିକାରୀମାନେ ନିୟମିତ ପ୍ରତ୍ୟେକ ଖାଉଟି କେନ୍ଦ୍ର ଯାଞ୍ଚ କରୁଅଛନ୍ତି ଏବଂ ଅଭିଯୋଗ ହସ୍ତଗତ ହେଲେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାରେ ରନ୍ଧନ ଗ୍ୟାସ୍ ଏଲପିଜି ସଙ୍କଟକୁ ନେଇ ମୋହନ ସରକାର ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଯେଉଁ ଗୁଜବ ସୃଷ୍ଟି ହୋଇଥିଲା, ତାହାକୁ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ରାଜ୍ୟରେ ରନ୍ଧନ ଗ୍ୟାସର କୌଣସି ଅଭାବ ନାହିଁ ଏବଂ ଜନସାଧାରଣ ଏଥିପାଇଁ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ଆବଶ୍ୟକ ପରିମାଣର ରନ୍ଧନ ଗ୍ୟାସ୍ ମହଜୁଦ ରହିଛି। ଯୋଗାଣ ଶୃଙ୍ଖଳା ସ୍ୱାଭାବିକ ଅଛି ଏବଂ ଆଗକୁ ମଧ୍ୟ ଏଥିରେ କୌଣସି ବାଧା ଉପୁଜିବ ନାହିଁ। ପରବର୍ତ୍ତୀ ଖବର, 13ରୁ ବଢିବ ପାରଦ। ଅନେକ ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଟପିବ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଅନୁଭୂତ ହେଲାଣି ଟାଣ ଖରା। ଦିନ 10ଟାରେ ଘରୁ ବାହାରିବା ହୋଇଗଲାଣି ମୁସ୍କିଲ। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ରାଜ୍ୟରେ ମାର୍ଚ୍ଚ 13ରୁ ଅନେକ ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଟପିବ। ରାଜଧାନୀ ଭୁବନେଶ୍ୱରରେ ବି ତାପମାତ୍ରା 43 ଡିଗ୍ରୀ ଡେଇଁବ। ଅନ୍ୟପଟେ ଚଳିତ ବର୍ଷ ଲା ନିନାର ପ୍ରଭାବ ରହୁଥିବାରୁ ଏପ୍ରିଲରୁ ମେ ଯାଏଁ ଆକାଶ ମେଘମୁକ୍ତ ରହିବ। ବର୍ତ୍ତମାନ ଦକ୍ଷିଣ ପୂର୍ବ ଦିଗକୁ ପବନ ବହୁଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା 60ରୁ 70% ରହୁଛି। ଫଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ପରବର୍ତ୍ତୀ ଖବର, ଚାରି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜଧାନୀରୁ ହଟିବ କୋଇଲା ଓ କାଠଚୁଲା କଟକଣା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ କମର୍ସିଆଲ ଗ୍ୟାସ୍ ଆବଶ୍ୟକ ଠାରୁ କମ୍ ରହିଛି। ଫଳରେ ଛୋଟ ଓ ମଧ୍ୟବିତ୍ତ ହୋଟେଲ, ରେଷ୍ଟୁରାଣ୍ଟ ଓ ଚାହା ଦୋକାନୀଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ। ବାୟୁ ପ୍ରଦୂଷଣ ପାଇଁ ଭୁବନେଶ୍ୱରରେ କୋଇଲା ଜାଳିବାକୁ ବାରଣ କରାଯାଇଥିଲା। ଯିଏ କୋଇଲା ଜାଳୁଥିଲା, ଫାଇନ୍ ଆଦାୟ କରାହେଉଥିଲା। କମର୍ସିଆଲ ଗ୍ୟାସ୍ ଆବଶ୍ୟକ ଅନୁସାରେ ମିଳୁନଥିବାରୁ ଦୋକାନୀମାନେ ଦାବି କରୁଛନ୍ତି କୋଇଲା ଓ କାଠ ଜାଳେଣୀ ଅନୁମତି ଦେବା ପାଇଁ। ତେଣୁ କିଛି ଦିନ ପାଇଁ କୋଇଲା ଜାଳିବାକୁ ଅନୁମତି ଦିଆଯିବ। ଗ୍ୟାସ ସଙ୍କଟ ଦୂର ହେବା ପର୍ଯ୍ୟନ୍ତ କାଠ ଜାଳେଣୀ, କୋଇଲା ଆଦିକୁ ଜାଳେଣୀ ରୂପେ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ସମ୍ପର୍କରେ ସନ୍ଦେହ ବଢ଼ାଉଛି ସ୍ମାର୍ଟଫୋନ୍। ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ଛାଡ଼ପତ୍ର ସମସ୍ୟା ବହୁଳ ମାତ୍ରାରେ ବଢ଼ିଯାଇଛି। ସ୍ୱାମୀ ସ୍ତ୍ରୀଙ୍କ ଉଭୟଙ୍କ ମଧ୍ୟରେ ବୁଝାମଣାର ଘୋର ଅଭାବ, ଉଭୟ ଉଭୟଙ୍କ ପ୍ରତି ଦୋଷାରୋପ କରିବା, ପରସ୍ପର ପ୍ରତି ସନ୍ଦେହ ଯୋଗୁଁ ଛାଡ଼ପତ୍ର ସଂଖ୍ୟା ଦିନକୁ ଦିନ ବଢୁଛି। ଅଧିକାଂଶ ମାମଲାରେ ସନ୍ଦେହ ହିଁ ଛାଡ଼ପତ୍ରର ପ୍ରମୁଖ କାରଣ। ମୁଖ୍ୟତଃ ସ୍ମାର୍ଟଫୋନ୍ ଏଥିପାଇଁ ଦାୟୀ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଟିଂ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ ଆଜି ସଙ୍କଟରେ, ଯାହାଦ୍ୱାରା ପରସ୍ପର ମଧ୍ୟରେ ସନ୍ଦେହ ବଢୁଥିବା କଥା ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଶୋଭନା ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ କଳାବଜାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ପଶ୍ଚିମ ଏସିଆ ଯୁଦ୍ଧ ପ୍ରଭାବରେ ଭାରତରେ ଏଲପିଜି ଗ୍ୟାସର ଅଭାବ ଦେଖାଦେଇଛି। ସରକାର ଯଦିଓ ଅଭାବକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଲୋକମାନେ ଆତଙ୍କିତ ହୋଇ ବୁକିଂ କରୁଛନ୍ତି। ଗ୍ୟାସ୍ ନ ପାଇ ନିରାଶ ମଧ୍ୟ ହେଉଛନ୍ତି। ଏହି ଗମ୍ଭୀର ସମୟରେ ଆବଶ୍ୟକତା ଠାରୁ ଅଧିକ ଗ୍ୟାସ୍ ମହଜୁଦ ରଖିବା ଓ କଳାବଜାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର କହିଛନ୍ତି। ଗ୍ୟାସ୍ ସ୍ଥିତିକୁ ନେଇ କେନ୍ଦ୍ର ଗୃହ ସଚିବ ଏବଂ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସଚିବ ଓ ପୁଲିସ ମହାନିର୍ଦ୍ଦେଶକମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଭାଜପାରେ ମିଶିଲେ ବିଜେଡି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ସୋମବାର ବିଜେଡିରୁ ଇସ୍ତଫା ଦେଇ ମଙ୍ଗଳବାର ଭାଜପାରେ ସାମିଲ ହୋଇଛନ୍ତି। ଶତାଧିକ ସମର୍ଥକଙ୍କୁ ନେଇ ପାର୍ଟି ଅଫିସରେ ପଦ୍ମ ଧରିଲେ ରବୀନ୍ଦ୍ର ଜେନା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଭାଜପାରେ ମିଶିଲେ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ତାଙ୍କ ଦଳ ଛାଡ଼ିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏହାରି ଭିତରେ ସେ ଭାଜପାରେ ସାମିଲ ହୋଇଛନ୍ତି। କହି ରଖୁଛୁ କି ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀ ଜେନା ବିଜେଡି ଟିକେଟରେ ବସ୍ତାରୁ ବିଧାୟକ ରହିଛନ୍ତି। ପରବର୍ତ୍ତୀ ଖବର, ଯୁବ ପିଢ଼ିଙ୍କୁ ମିଳିବ 1500 ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାର ଯୁବକମାନଙ୍କ ସହାୟତା ପାଇଁ ଅନେକ ଯୋଜନା ଚଳାନ୍ତି। ଯୁବବର୍ଗଙ୍କୁ ପ୍ରାରମ୍ଭିକ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଏପରି ଏକ ଯୋଜନା, ଯାହା ପ୍ରତି ମାସରେ 1500 ଟଙ୍କା ଯୋଗ୍ୟ ଯୁବକ ଯୁବତୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହେବ। ଏହା ହେଉଛି ପଶ୍ଚିମବଙ୍ଗ ସରକାରଙ୍କ ବାଂଲାର ଯୁବସାଥୀ ଯୋଜନା। ଏହି ଯୋଜନା ସ୍ୱତନ୍ତ୍ର ଭାବରେ ବେକାର ଯୁବପିଢ଼ିଙ୍କ ପାଇଁ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟର ଯୋଗ୍ୟ ଯୁବକମାନେ ମାସିକ ଆର୍ଥିକ ସହାୟତା ପାଇବେ। ଆବେଦକମାନେ ପଶ୍ଚିମବଙ୍ଗର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ ଏବଂ ବୟସ 21ରୁ 40 ବର୍ଷ ମଧ୍ୟରେ ହୋଇଥିବ। ବର୍ତ୍ତମାନ ଯେଉଁମାନେ ଅନ୍ୟ ସରକାରୀ ଏବଂ ରାଜ୍ୟ ଯୋଜନାରୁ ଲାଭ ପାଉଛନ୍ତି, ସେମାନେ ଯୋଗ୍ୟ ହେବେ ନାହିଁ। ପରବର୍ତ୍ତୀ ଖବର, କାଲି ଆସିବ ପିଏମ୍ କିଷାନର 22ତମ କିସ୍ତି। ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ପିଏମ୍ କିଷାନର 22ତମ କିସ୍ତି ଆସନ୍ତାକାଲି ମିଳିବା ନେଇ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 13 ତାରିଖରେ ଗୌହାଟୀ ଗସ୍ତ ସମୟରେ ପିଏମ୍ କିଷାନର 22ତମ କିସ୍ତି ଜାରି କରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅଧୀନରେ ସାରା ଦେଶର 9 କୋଟି 32 ଲକ୍ଷ ଚାଷୀଙ୍କୁ ପ୍ରାୟ 19,000 କୋଟି ଟଙ୍କା ପ୍ରଦାନ କରାଯିବ। ଖରିଫ ଫସଲ ବୁଣା ପୂର୍ବରୁ ଜାରି କରାଯାଇଥିବା ଏହି 2000 ଟଙ୍କା ଚାଷୀମାନଙ୍କୁ ବିହନ, ସାର ଏବଂ କୀଟନାଶକ ଭଳି ଜରୁରୀ କୃଷି ସାମଗ୍ରୀ ସଂଗ୍ରହ କରିବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ଏହି ଯୋଜନା ଅଧୀନରେ ସରକାର ଦେଶର ସମସ୍ତ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି 6000 ପ୍ରତି 4 ମାସରେ 2000 ଟଙ୍କାର ତିନୋଟି କିସ୍ତି ଆକାରରେ ଚାଷୀମାନଙ୍କୁ ପ୍ରଦାନ କରାଯାଏ। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ସେମାନଙ୍କ ଖର୍ଚ୍ଚ ହ୍ରାସ କରିବା ଏବଂ ସେମାନଙ୍କ ଆୟ ବୃଦ୍ଧି କରିବା। ପରବର୍ତ୍ତୀ ଖବର, ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ପ୍ରଥମ ଥର ପାଇଁ ପର୍ଯ୍ୟଟକ ଦେଖିବାକୁ ପାଇବେ ରିଙ୍ଗ ଟେଲ୍ଡ ଲେମୁର। ଚଳିତ ବର୍ଷର ପ୍ରଥମ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଏହି ଜନ୍ତୁ ନନ୍ଦନକାନନ ଆସିଛନ୍ତି। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଓ ବିଶାଖାପାଟଣାର ଇନ୍ଦିରା ଗାନ୍ଧୀ ପ୍ରାଣୀ ଉଦ୍ୟାନ ମଧ୍ୟରେ ଏହି ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଚାରୋଟି ଖୋଲିବ ଚାଉଳ ଏଟିଏମ୍। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହେବ ଏହି ସେବା। ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍ ଭୁବନେଶ୍ୱରର ମଞ୍ଚେଶ୍ୱରରେ ଖୋଲିଥିଲା। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ବାହାରିବ 10 ଟଙ୍କିଆ ନୋଟ୍। ଏଟିଏମ୍ରୁ ନଗଦ ଉଠାଣ ସମୟରେ ଆମେ ପ୍ରାୟତଃ 500 ଟଙ୍କାର ନୋଟ୍ ପାଉ। କେତେକ ସମୟରେ 100 କିମ୍ବା 200 ଟଙ୍କାର ନୋଟ୍ ମଧ୍ୟ ମିଳେ। ଏପରି ସ୍ଥିତିରେ 500 ଟଙ୍କିଆ ନୋଟ୍ର ଖୁଚୁରା ପାଇବା କଷ୍ଟକର ହୋଇପଡ଼େ। ଏହି ଦ୍ୱନ୍ଦ୍ୱକୁ ଉଲ୍ଲେଖ କରି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ପୁରୁଣା ଏଟିଏମ୍ ଗୁଡ଼ିକୁ ଖୁଚୁରା ନୋଟ୍ ବାଣ୍ଟିବା ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ଏହି ମେସିନ୍ ଗୁଡ଼ିକ ଲୋକଙ୍କୁ ସିଧାସଳଖ 10, 20 ଏବଂ 50 ଟଙ୍କିଆ ନୋଟ୍ ବାଣ୍ଟିବାକୁ ଅନୁମତି ଦେବ। ଏହିପରି ଲୋକମାନେ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଟଙ୍କା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, 69 ମଣ୍ଡି ନୋଡାଲ ଅଫିସରଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ଧାନ କ୍ରୟ ପ୍ରକ୍ରିୟାରେ ଅବହେଳା ଏବଂ ମଣ୍ଡିରେ ଅନୁପସ୍ଥିତ ରହିବା ଅଭିଯୋଗରେ ଜଗତସିଂହପୁର ଜିଲ୍ଲାପାଳ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟରତ 69 ଜଣ ମଣ୍ଡି ନୋଡାଲ ଅଫିସରଙ୍କ ମାର୍ଚ୍ଚ ମାସର ଦରମା ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଧିକାରୀମାନେ ମଣ୍ଡିରେ ଉପସ୍ଥିତ ନ ରହି ମନମୁଖୀ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଫଳରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧି ଓ ଏଲପିଜି ମହଙ୍ଗା ପ୍ରତିବାଦରେ ବିଜେଡିର ଯୁଦ୍ଧଂଦେହୀ ଡାକରା। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗର୍ଜନ। ବିଜେଡି ଅଭିଯୋଗ କରିଛି, ଦରଦାମ ବଢି ବଢି ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛନ୍ତି ସରକାର। ମହଙ୍ଗା ମାଡ଼ରେ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ପରବର୍ତ୍ତୀ ଖବର, ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ବୁଧବାର ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ ମାର୍ଚ୍ଚ 16 ପର୍ଯ୍ୟନ୍ତ ତାମିଲନାଡୁର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି, ଯାହା ଗ୍ରୀଷ୍ମ ପ୍ରବାହରୁ କିଛି ଆଶ୍ୱସ୍ତି ଆଣିବ। ଆଇଏମଡି ରିପୋର୍ଟ ଅନୁଯାୟୀ ଥୁଥୁକୁଡି, କନ୍ୟାକୁମାରୀ, ନାଗପଟ୍ଟିନମ ଏବଂ ରାମନାଥପୁରମ ଜିଲ୍ଲାର କିଛି ସ୍ଥାନରେ ହାଲୁକା ଧରଣର ବର୍ଷା ରେକର୍ଡ କରାଯାଇଛି, ଯେତେବେଳେ ତାମିଲନାଡୁର ଅନ୍ୟ ଅଞ୍ଚଳର ପୁଡୁଚେରୀ ଏବଂ କରାଇକଲ ଅଞ୍ଚଳରେ ଗତକାଲି ପାଗ ଶୁଖିଲା ରହିଥିଲା। ପରବର୍ତ୍ତୀ ଖବର, ଭାରତର ବଡ଼ ସଫଳତା, ଇଣ୍ଡୋନେସିଆ ସହ 450 ମିଲିୟନ ଡଲାର ବ୍ରହ୍ମୋସ ଚୁକ୍ତି ସ୍ୱାକ୍ଷର। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ପ୍ରସ୍ତୁତ ବିଶ୍ୱର ସବୁଠାରୁ ଦ୍ରୁତଗାମୀ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସ କ୍ରୟ କରିବା ପାଇଁ ଫିଲିପାଇନ୍ସ ପରେ ଏବେ ଇଣ୍ଡୋନେସିଆ ଭାରତ ସହ ବୃହତ ଚୁକ୍ତି ସ୍ୱାକ୍ଷର କରିଛି। ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ଏହି ଚୁକ୍ତି ପ୍ରାୟ 450 ମିଲିୟନ ଡଲାର ବିନିମୟରେ ସ୍ୱାକ୍ଷରିତ ହୋଇଛି। ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ରିକୋ ରିକାର୍ଡୋ ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ ନିଶ୍ଚିତ କରିଛନ୍ତି। ପରବର୍ତ୍ତୀ ଖବର, ବିଦେଶରେ ଅନଲାଇନ ଏମବିବିଏସ୍ କଲେ ଭାରତରେ ମିଳିବନି ପ୍ରାକ୍ଟିସ ଅନୁମତି। ବୈଦେଶିକ ମେଡିକାଲ କଲେଜରୁ ଏମବିବିଏସ୍ ପାଠ୍ୟକ୍ରମରେ ଅନଲାଇନ ଶିକ୍ଷା ଗ୍ରହଣ କରିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ବିଜ୍ଞପ୍ତି ଆଣିଛି ନ୍ୟାସନାଲ ମେଡିକାଲ କମିଶନ। ଛାତ୍ରଛାତ୍ରୀମାନେ ନିଶ୍ଚିତ କ୍ଲିନିକାଲ ଅଭିଜ୍ଞତା ପାଇଁ ଶାରୀରିକ ଭାବେ ଉପସ୍ଥିତ ରହି କ୍ଷତିପୂରଣ।
କ୍ଲାସ କରିବାକୁ ପଡ଼ିବ। ଏଥିନେଇ ଏନ୍ଏମ୍ସିର under graduate medical education board ନିର୍ଦ୍ଦେଶ ଦେଇଛି। ବିଜ୍ଞପ୍ତି ଅନୁଯାୟୀ, କ୍ଲିନିକାଲ ପ୍ରଶିକ୍ଷଣ ଗୁରୁତ୍ୱ ଦୃଷ୍ଟିରୁ ମେଡିକାଲ କାଉନସିଲ ଅନୁଯାୟୀ ଚିକିତ୍ସା ବିଜ୍ଞାନ ଏକ ବ୍ୟବହାରିକ ବିଷୟ ରହିଛି। ତେଣୁ ଅନଲାଇନ ପାଠପଢ଼ାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ହରିଶ ରାଣାଙ୍କୁ ମିଳିଲା ଇଚ୍ଛା ମୃତ୍ୟୁ। ଜୀବନ ଓ ମୃତ୍ୟୁର ସୀମାରେଖାରେ 13 ବର୍ଷ ଧରି ଛଟପଟ ହେଉଥିବା ଗାଜିଆବାଦର 13 ବର୍ଷୀୟ ଯୁବକ ହରିଶ ରାଣାକୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ମେଧାବୀ ଛାତ୍ର ହରିଶ ହଷ୍ଟେଲରେ ଚତୁର୍ଥ ମହଲାରେ ତଳକୁ ଖସି ପଡ଼ିବାରୁ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେବେଠାରୁ ଦୀର୍ଘ 13 ବର୍ଷ ଧରି ହରିଶ ଶଯ୍ୟାଶାୟୀ ହୋଇ ଅଚେତନ ଅବସ୍ଥାରେ ପଡ଼ି ରହିଥିଲେ। ହରିଶ ରାଣାଙ୍କ କାହାଣୀ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେଉଛି ବିମାନ ଯାତ୍ରା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ବିମାନ ଇନ୍ଧନ ମହଙ୍ଗା ହେବାରେ ଲାଗିଛି। ତାହାର ପ୍ରଭାବରେ ବିଶ୍ୱର ବିଭିନ୍ନ ପ୍ରାନ୍ତର ଏୟାରଲାଇନ୍ସ ଟିକେଟ ମୂଲ୍ୟ ବଢ଼ାଇବା ଆରମ୍ଭ କରିଛନ୍ତି। ଏଭିଏସନ ଟର୍ବାଇନ୍ ଫୁଏଲ ଏଟିଏଫ୍ ମୂଲ୍ୟ ହଠାତ୍ ବଢ଼ିଯିବା କାରଣରୁ କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ ବଢ଼ିଯାଇଛି। ତାହାକୁ ଦୃଷ୍ଟିରେ ରଖି ସେମାନେ ଟିକେଟର ମୂଲ୍ୟ ବଢ଼ାଉଛନ୍ତି। ଯୁଦ୍ଧ ପୂର୍ବରୁ ବିମାନ ଇନ୍ଧନର ବ୍ୟାରେଲ ପିଛା ଦର 85ରୁ 90 ଡଲାର ଥିଲାବେଳେ ଏବେ ତାହା 150ରୁ 200 ଡଲାରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଅଭାବ ଭିତରେ ଆକ୍ଟିଭ ହେଲେ କେନ୍ଦ୍ର ସରକାର। ଏଲପିଜି ସିଲିଣ୍ଡର ଅଭାବ ସମ୍ପର୍କରେ ରିପୋର୍ଟ ଆସିବା ପରେ କେନ୍ଦ୍ର ସରକାର ସକ୍ରିୟ ହୋଇଛନ୍ତି। ଘରୋଇ ଗ୍ୟାସ୍ ଗ୍ରାହକଙ୍କୁ ପ୍ରାଥମିକତା ଦେଇ ସରକାର ଅନେକ କଠୋର ପଦକ୍ଷେପ ନେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ସରକାର ଏସ୍ମା ଲାଗୁ କରିବା ସହିତ କଳାବଜାରୀ ଏବଂ ଗଚ୍ଛିତ ରୋକିବା ପାଇଁ କଠୋର ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ହରମୁଜରେ ଫସିଛି 38 ଭାରତୀୟ ଜାହାଜ। ଯୁଦ୍ଧ ଭିତରେ ବିଶ୍ୱର ସବୁଠାରୁ ବ୍ୟସ୍ତତମ ଜଳମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜାକୁ ଇରାନ ବନ୍ଦ କରିଦେଇଛି। ଏହି ଜଳମାର୍ଗ ବନ୍ଦ ଯୋଗୁଁ ସମୁଦ୍ର ଭିତରେ ଅନେକ ଭାରତର 38ଟି ଜାହାଜ ଫସି ରହିଛି। ତେଣୁ ଭାରତ ସରକାର ସେଠାରୁ ଫସି ରହିଥିବା ଭାରତୀୟ ଯୁଦ୍ଧ ଜାହାଜକୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ଲାଗି ନୌସେନାର ଯୁଦ୍ଧ ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପଠାଇବା ଲାଗି ବିଚାର କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଳବାଇ ଉପରେ ଏଲପିଜି ସଙ୍କଟ। ଦେଶବ୍ୟାପୀ ଏଲପିଜି ସିଲିଣ୍ଡର ଅଭାବ ଏବେ ଭାରତୀୟ ରେଳବାଇର କ୍ୟାଟରିଂ ଏବଂ ପର୍ଯ୍ୟଟନ ନିଗମ ଆଇଆରସିଟିସିର ଟ୍ରେନ୍ଗୁଡ଼ିକରେ ଖାଦ୍ୟ ଯୋଗାଇବା ବ୍ୟବସ୍ଥାକୁ ପ୍ରଭାବିତ କରିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରେଳବାଇ ଟ୍ରେନ୍ଗୁଡ଼ିକରେ ରନ୍ଧା ଖାଦ୍ୟ ପରିବେଷଣ ସେବାକୁ ଅସ୍ଥାୟୀ ଭାବରେ ବନ୍ଦ କରିବା ଏବଂ ଟିକେଟ୍ ସହିତ ଖାଦ୍ୟ ବୁକ୍ କରିଥିବା ଯାତ୍ରୀମାନଙ୍କୁ ଟଙ୍କା ଫେରସ୍ତ ପାଇଁ ବିଚାର କରୁଛି। ଏକ ରିପୋର୍ଟ ଅନୁଯାୟୀ, ଆଇଆରସିଟିସି ଏହାର କ୍ୟାଟରିଂ ଲାଇସେନ୍ସଧାରୀଙ୍କୁ ବିକଳ୍ପ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ଯାତ୍ରୀମାନଙ୍କୁ ଖାଦ୍ୟ ସେବାରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ। ପରବର୍ତ୍ତୀ ଖବର, ଆମେରିକା ଓ ଇସ୍ରାଏଲକୁ ଟେନସନ ଦେଉଛି ଇରାନ ଡ୍ରୋନ୍। ଇରାନ ପାଇଁ ଯୁଦ୍ଧରେ କମ୍ ଖର୍ଚ୍ଚରେ ନିର୍ମିତ ଡ୍ରୋନ୍ ଗୁଡ଼ିକ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ପ୍ରମାଣିତ ହେଉଛି। ଏହି ଡ୍ରୋନ୍ ଗୁଡ଼ିକର ମୂଲ୍ୟ ବହୁତ କମ୍, କିନ୍ତୁ ଏଗୁଡ଼ିକ ରୋକିବା ପାଇଁ ଶତ୍ରୁପକ୍ଷ ଆମେରିକା, ଇସ୍ରାଏଲକୁ ଅତି ମହଙ୍ଗା ମିସାଇଲ ଏବଂ ଏୟାର ଡିଫେନ୍ସ ସିଷ୍ଟମ ବ୍ୟବହାର କରିବାକୁ ପଡୁଛି। ଅର୍ଥାତ୍ ଅଳ୍ପ ଟଙ୍କାରେ ଏହି ଡ୍ରୋନ୍କୁ ଖସାଇବା ପାଇଁ କୋଟି କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ଖର୍ଚ୍ଚ କରିବାକୁ ପଡୁଥିବାରୁ ଏହା ଇରାନର ସାମରିକ ରଣନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ପରବର୍ତ୍ତୀ ଖବର, ଆମେରିକାର ଜାହାଜକୁ ଇରାନର ଟାର୍ଗେଟ। ବିଶ୍ୱ ତୈଳ ବାଣିଜ୍ୟର ଜୀବନରେଖା କୁହାଯାଉଥିବା ହରମୁଜ ଜଳପଥ ଏବେ ରଣକ୍ଷେତ୍ରରେ ପରିଣତ ହୋଇଛି। ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥକୁ ନିଜ ନିୟନ୍ତ୍ରଣରେ ରଖିଛି। ଇରାନ ପୁଣିଥରେ ହରମୁଜ ପ୍ରଣାଳୀରେ ଏକ ବଡ଼ ଧରଣର ଆକ୍ରମଣ କରିଛି। ଏଥର ମାର୍ଶାଲ ଆଇଲ୍ୟାଣ୍ଡର ପତାକା ଲାଗିଥିବା ତୈଳ ଟ୍ୟାଙ୍କର ଲୁଇସ୍ ଫି ଉପରେ ଏହି ଆକ୍ରମଣ ହୋଇଛି। ଇରାନ ଅଭିଯୋଗ କରିଛି ଯେ ଏହି ଟ୍ୟାଙ୍କରଟି ଆତଙ୍କବାଦୀ ଆମେରିକାର ସମ୍ପତ୍ତି। ଏହି ଆକ୍ରମଣ ପାଇଁ ଆତ୍ମଘାତୀ ଡ୍ରୋନ୍ ବ୍ୟବହାର କରାଯାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଚାଇନାର ଭୟଙ୍କର ପ୍ଲାନ୍। ଇରାନ ସହିତ ଚାଲିଥିବା ସଂଘର୍ଷ ପାଇଁ ଆମେରିକା ତାର ସମସ୍ତ ଶକ୍ତି ଲଗାଇ ଦେଇଥିବା ବେଳେ ଚାଇନା ଗୁପ୍ତ ଭାବରେ ଏକ ଭୟଙ୍କର ପ୍ଲାନ୍ କରୁଛି। ଚୀନର ଯୋଜନା ହେଉଛି ସମଗ୍ର ଅର୍ଥନୀତିରେ ଏଆଇର ବିସ୍ତାର କରିବା, ଯାହାଦ୍ୱାରା ଏହା ଭବିଷ୍ୟତ ଯୁଦ୍ଧରେ କୌଣସି କ୍ଷେପଣାସ୍ତ୍ର ବିନା ଆମେରିକାର F-35 ଲଢୁଆ ବିମାନକୁ ଖସାଇ ପାରିବ। ପରବର୍ତ୍ତୀ ଖବର, ଯାତ୍ରୀବାହୀ ବିମାନରେ ଫେରିବେ ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ଖେଳାଳି। ଟି-20 ବିଶ୍ୱକପ୍ ଶେଷ ହୋଇଥିଲେ ବି ଏବେ ବି ଭାରତରେ ଅଟକି ରହିଛନ୍ତି ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆଫ୍ରିକାର ଖେଳାଳି। ସେମାନଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଆଇସିସି ପକ୍ଷରୁ ଏକ ଚାର୍ଟାର୍ଡ ବିମାନର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆକାଶ ମାର୍ଗ ମଞ୍ଜୁରୀ ନ ମିଳିବାରୁ ତାହା ବାତିଲ ହୋଇଯାଇଛି। ଏହାପରେ ଆଇସିସି ପକ୍ଷରୁ ଭିନ୍ନ ଭିନ୍ନ ଯାତ୍ରୀବାହୀ ବିମାନରେ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ଟିକେଟ୍ ବୁକ୍ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ଗାଳି ଦେଲେ 500 ଟଙ୍କା ଫାଇନ୍। ଆଉ ଗାଁ ଦାଣ୍ଡରେ କି ରାସ୍ତାଘାଟରେ କେହି ମହିଳାଙ୍କୁ ନେଇ ଗାଳି କରିପାରିବେନି। ମା ଓ ଭଉଣୀମାନଙ୍କୁ ଇଙ୍ଗିତ କରି ଅଶାଳୀନ ଅପଶବ୍ଦ ପ୍ରୟୋଗ କରିପାରିବେନି। ଆଉ ଯିଏ ଏହି ନିୟମ ନ ମାନି ଅପଶବ୍ଦ ପ୍ରୟୋଗ କରିବ, ତା ଉପରେ ସଙ୍ଗେ ସଙ୍ଗେ ଆକ୍ସନ ହେବ। ଦଣ୍ଡ ସ୍ୱରୂପ 500 ଟଙ୍କା ଦଣ୍ଡ ଗଣିବ। ମହିଳାଙ୍କ ସମ୍ମାନ ପାଇଁ ଏଭଳି ଫାଇନ ବ୍ୟବସ୍ଥା ହେବା ପରେ ଏବେ ସବୁଠି ଏହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏପରି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ମହାରାଷ୍ଟ୍ର ଅହଲ୍ୟାନଗରର କୋଲଗାଁଓ ଗ୍ରାମ ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ ମହିଳାଙ୍କ ସମ୍ମାନ ପାଇଁ ଏମିତି ଏକ ପ୍ରସ୍ତାବ ପଞ୍ଚାୟତରେ ପାରିତ ହୋଇଛି।
ପରବର୍ତ୍ତୀ ଖବର, ଇରାନର 16ଟି ଜାହାଜ ଧ୍ୱଂସ କଲା ଆମେରିକା। ଆମେରିକା ବୁଧବାର ଦାବି କରିଛି ଯେ ଏକ ଡଜନରୁ ଅଧିକ ଇରାନୀ ଖଣି ବିଛାଉଥିବା ଜାହାଜକୁ ନଷ୍ଟ କରିଦେଇଛି। ସେପଟେ ଇରାନ ଚେତାବନୀ ଦେଇଛି ଯେ ଏହି ଅଞ୍ଚଳରୁ ତୈଳ ରପ୍ତାନୀ ବନ୍ଦ କରିବ, ଯାହାଫଳରେ ଶତ୍ରୁମାନଙ୍କ ପାଖରେ ଗୋଟିଏ ଲିଟର ମଧ୍ୟ ତେଲ ପହଞ୍ଚି ପାରିବ ନାହିଁ। ଆମେରିକାର ସେନା କହିଛି ଯେ ଏହା ହରମୁଜ ପ୍ରଣାଳୀ ନିକଟରେ 16ଟି ଇରାନୀ ମାଇନ୍ସ ବିଛାଉଥିବା ଜାହାଜକୁ ନଷ୍ଟ କରିଛି। ଏହି ଜଳପଥ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳପଥ ଅଟେ। ପରବର୍ତ୍ତୀ ଖବର, ଯୁଦ୍ଧକୁ ଡେଇଁଲା ଉତ୍ତର କୋରିଆ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଏପର୍ଯ୍ୟନ୍ତ ରୁଷିଆ ଏବଂ ଚାଇନା ଖୋଲାଖୋଲି ଭାବରେ ଇରାନକୁ ସମର୍ଥନ କରିଆସିଛନ୍ତି। ଏବେ ଉତ୍ତର କୋରିଆ ମଧ୍ୟ ଇରାନକୁ ସମର୍ଥନ କରିଛି। ଉତ୍ତର କୋରିଆ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣକୁ ଅବୈଧ ବୋଲି କହିଛି ଏବଂ ଏହାକୁ ଇରାନର ସାର୍ବଭୌମତାର ଉଲ୍ଲଂଘନ ବୋଲି କହିଛି। ପରବର୍ତ୍ତୀ ଖବର, ଦୁବାଇ ଏୟାରପୋର୍ଟ ଉପରେ ଇରାନର ଡ୍ରୋନ୍ ଆଟାକ୍। ଇରାନ ପୁଣି ଥରେ ଦୁବାଇ ଆନ୍ତର୍ଜାତିକ ବିମାନ ବନ୍ଦର ଉପରେ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ଜଣେ ଭାରତୀୟଙ୍କ ସମେତ ଚାରିଜଣ ଆହତ ହୋଇଛନ୍ତି। Dubai media office social media x-ray ଏକ ବିବୃତ୍ତି କହିଛି, ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଦୁଇଟି ଡ୍ରୋନକୁ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ରୋକାଯାଇଛି। ପରବର୍ତ୍ତୀ ଖବର, ଥାଇଲାଣ୍ଡ ଜାହାଜ ଉପରକୁ ଆକ୍ରମଣ। ବୁଧବାର ଦିନ ଇରାନ ହରମୁଜ ଷ୍ଟ୍ରେଟ୍ରେ ଏକ ଥାଇଲାଣ୍ଡ ମାଲବାହୀ ଜାହାଜକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ ମାଲବାହୀ ଜାହାଜଟି ବହୁତ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଜାହାଜରେ 23 ଜଣ କ୍ରୁ ସଦସ୍ୟ ଥିଲେ। ଏହି କ୍ରୁ ସଦସ୍ୟଙ୍କ ମଧ୍ୟରୁ 20 ଜଣଙ୍କୁ ଉଦ୍ଧାର କରାଯାଇଛି, ଯେତେବେଳେ ତିନି ଜଣ ସଦସ୍ୟ ନିଖୋଜ ଅଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳୁନି ରନ୍ଧନ ଗ୍ୟାସ୍, ବଢିଗଲା ଇଣ୍ଡକ୍ସନ ବିକ୍ରି। ବଜାରରେ ଏଲପିଜି ସିଲିଣ୍ଡର ମିଳିବାର ଅସୁବିଧା ହେଉଥିବାରୁ ଏବେ ଇଣ୍ଡକ୍ସନ କୁକର ବ୍ୟବହାର ବଢିଛି। ଏପରିକି ବିଭିନ୍ନ ସହରରେ ହଠାତ୍ ଇଣ୍ଡକ୍ସନ ଚାହିଦା ବଢିଯାଇଥିବା ପରିଲକ୍ଷିତ ହୋଇଛି। ଏକ ବିକଳ୍ପ ରୋଷେଇ ଇନ୍ଧନ ଉତ୍ସ ଭାବେ ଇଲେକ୍ଟ୍ରିକ୍ ଇଣ୍ଡକ୍ସନ ବ୍ୟବହାର ବୃଦ୍ଧି ପାଇଛି। ବିଭିନ୍ନ ଅନଲାଇନ ଯୋଗାଣକାରୀ ସଂସ୍ଥାରେ ଇଣ୍ଡକ୍ସନ ପାଇଁ ଗ୍ରାହକଙ୍କ ସର୍ବାଧିକ ଅର୍ଡର ଆସୁଛି। ଅନ୍ୟପକ୍ଷରେ ଅନଲାଇନ ବିପଣନକାରୀ ସଂସ୍ଥା ଇଣ୍ଡକ୍ସନ ନଥିବା ନେଇ ଗ୍ରାହକଙ୍କୁ ଜଣାଇ ଦେଉଛନ୍ତି। ପରବର୍ତ୍ତୀ ଖବର, ଚାଲନ୍ତୁ ଦେଖିବା ଆଜିର ରାଶିଫଳ। ମେଷ ରାଶି, ଆଜି ବନ୍ଧୁ ଗହଣରେ ଆମୋଦ ପ୍ରମୋଦର ମୌକା ଜୁଟିବ ଏବଂ ଯାତ୍ରାରେ ଲକ୍ଷ୍ୟ ପୂରଣ ହେବ। କୃତିକା ନକ୍ଷତ୍ର ବିଶିଷ୍ଟ ବ୍ୟକ୍ତିଙ୍କ ଅନୁକମ୍ପାରୁ ପଦମର୍ଯ୍ୟାଦା ବୃଦ୍ଧି ଘଟିବ। ସାହାଯ୍ୟକାରୀ ଗୁଣ କାରଣରୁ ଆତ୍ମୀୟ ସ୍ୱଜନଙ୍କ ଆବଶ୍ୟକତା ପୂରଣ ପାଇଁ ଚିନ୍ତା ବଢିପାରେ। ବୃଷ ରାଶି, ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରୁଥିବାରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଅସମର୍ଥିତ ସୂତ୍ରରୁ ଶୁଣା କଥାକୁ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। ବନ୍ଧୁଙ୍କର ସ୍ୱାସ୍ଥ୍ୟହାନିର ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ରୋହିଣୀ ନକ୍ଷତ୍ରର ମନ ପ୍ରଫୁଲ୍ଲ ରହିବ ଏବଂ ବନ୍ଧୁ ମିଳନରୁ ଆନନ୍ଦ ଅନୁଭବ କରି ଖୁସି ରହିବେ। ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର ସକାଶେ ଦୂର ସମ୍ପର୍କୀୟ ଜଣେ ବନ୍ଧୁ ଅର୍ଥ ସାହାଯ୍ୟର ପ୍ରତିଶ୍ରୁତି ଦେଇପାରନ୍ତି। ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ଉନ୍ନତି କରିବା ସହ ସମାଜରେ ଆଦୃତି ଲାଭ କରିବେ। ପାରିବାରିକ କ୍ଷେତ୍ରରେ ଥିବା ସମସ୍ୟା କେତେକାଂଶରେ କମି କମି ଆସିବ। କର୍କଟ ରାଶି, କଳହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ରୁହନ୍ତୁ, ଅନ୍ୟଥା ସମସ୍ୟାର ସମ୍ମୁଖୀନ ହେବେ। ବନ୍ଧୁ କଥାରେ ପ୍ରଭାବିତ ହୋଇ କୌଣସି ଭୁଲ କାମ କରି ମୁଣ୍ଡରେ ହାତ ଦେଇ ବସିବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢିପାରେ, କିନ୍ତୁ ଲାଭ ପରିମାଣ କମିବ ନାହିଁ। ସିଂହ ରାଶି, କର୍ମକ୍ଷେତ୍ରରେ ଅବହେଳିତ କାମ ପାଇଁ ଅନ୍ୟକୁ କୈଫତ ଦେବାକୁ ପଡ଼ିପାରେ। କନ୍ୟା ରାଶି, ଗୁରୁଜନଙ୍କ ପରାମର୍ଶ ନେଇ କାର୍ଯ୍ୟ କଲେ ଉପକୃତ ହେବେ। ଶତ୍ରୁତାର ଅବସାନ ଘଟାଇବା ସକାଶେ ଅନ୍ୟମାନଙ୍କ ସାହାଯ୍ୟ ନେବାକୁ ବାଧ୍ୟ ହୋଇପାରନ୍ତି। ତୁଳା ରାଶି, ସାହାଯ୍ୟ ସହଯୋଗ ଲାଭ କରି ଦିନଟି ସବୁ ଦିଗରୁ ଭଲରେ କଟିବ। ବିଶାଖା ନକ୍ଷତ୍ର, ଘର ବନ୍ଧୁ ମିଳନ ସହିତ ଖୁସିର ଆସର ଜମିପାରେ। ଗୃହ ସମସ୍ୟା, ଆନୁଷ୍ଠାନିକ କାମ, ଯାନ୍ତ୍ରିକ ଶିଳ୍ପ ଓ ପରିବହନ କ୍ଷେତ୍ରରେ ଆଶା ଅନୁରୂପ ଫଳ ପାଇବେ। ଯାନ୍ତ୍ରିକ ତ୍ରୁଟି ଯାତ୍ରାକୁ ବିଳମ୍ବ କରିବାର ସୂଚନା ରହିଛି। ବିଛା ରାଶି, ନିଜର ଭାବୁଥିବା ବନ୍ଧୁଟି ଧୋକା ଦେଇପାରେ। ଦ୍ରବ୍ୟ ନଷ୍ଟ କିମ୍ବା ଧନହାନି ଘଟିବାର ଆଶଙ୍କା ରହିଛି। ଜ୍ୟେଷ୍ଠା ନକ୍ଷତ୍ର, ଅସଂଯତ କାର୍ଯ୍ୟକଳାପ ପାଇଁ ଉଚ୍ଚ ବର୍ଗଙ୍କ ଠାରୁ ସମାଲୋଚିତ ହୋଇପାରନ୍ତି। ସାମ୍ବାଦିକତା, ଏଜେନ୍ସି, ସାହିତ୍ୟ ଚର୍ଚ୍ଚା ଓ ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇବେ। ଧନୁରାଶି, ପରିବାରରେ ସନ୍ଦେହ ଓ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ନୂତନ କାମଟିର ପ୍ରତିବନ୍ଧକ ଯୋଗୁଁ ଅଗ୍ରଗତି ହୋଇପାରିବ ନାହିଁ। ପରିବାରର ଆବଶ୍ୟକତାକୁ ପୂରଣ କରିବା ସକାଶେ କରଜ କରିପାରନ୍ତି। ମକର ରାଶି, କର୍ମକ୍ଷେତ୍ରରେ ବିବାଦୀୟ ସ୍ଥିତି ଲାଗି ରହିଥିବାରୁ ଶେଷ ମୁହୂର୍ତ୍ତରେ ସୁଯୋଗ ହରାଇ ପାରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଇବାରେ ବ୍ୟସ୍ତ ରହିପାରନ୍ତି। ବ୍ୟବସାୟ ଏବଂ ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନର ଆଶା ରହିଛି। କୁମ୍ଭ ରାଶି, ମାଙ୍ଗଳିକ କାମ ସକାଶେ ଅଧପନ୍ତରିଆ କାମଟିକୁ ପୂର୍ଣ୍ଣାଙ୍ଗ ରୂପ ଦେବେ। ଆଶା ଓ ବିଶ୍ୱାସ ନେଇ ଆଗକୁ ମାଡ଼ି ଚାଲିବେ ସତ, କିନ୍ତୁ କଥା ଦେଇଥିବା ବନ୍ଧୁ ପରକ୍ଷଣରେ ଓଲଟା କଥା କହିପାରନ୍ତି। ଅଭିଯୋଗର ସମାଧାନ କରି ଆତ୍ମୀୟଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। ମୀନରାଶି, ଆଜି ପାରିବାରିକ ବନ୍ଧୁ ମିଳନକୁ ନେଇ ହସଖୁସିରେ ସମୟ କାଟିବ। ମୂଲ୍ୟବାନ ଜିନିଷ କିଣାବିକା କ୍ଷେତ୍ରରେ ସତର୍କ ନହେଲେ ଠକାମିରେ ପଡ଼ିବେ। ବନ୍ଧୁ ସମ୍ପର୍କକୁ କେନ୍ଦ୍ର କରି ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବାର ସୂଚନା ରହିଛି। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।